ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ବିଶାଳ ହିନ୍ଦୁ ସମ୍ମିଳନୀ। ହିନ୍ଦୁ ସମାଜକୁ ଏକତାର ସୂତ୍ରରେ ବାନ୍ଧି ରଖିବା ଉଦ୍ଦେଶ୍ୟରେ ସାରା ରାଜ୍ୟରେ ହିନ୍ଦୁ ସମ୍ମିଳନୀ ପାଳନ କରାଯାଉଛି। ତାର ଏକ ଝଲକ ଗଞ୍ଜାମ ଜିଲ୍ଲାର ଶେରଗଡ଼ଠାରେ ଅଖଣ୍ଡ ଭାରତ ଲକ୍ଷ୍ୟରେ ହିନ୍ଦୁତ୍ୱ ଜାଗ୍ରତ ନେଇ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ସକାଳ 9 ଘଣ୍ଟିକା ସମୟରେ ଶେରଗଡ଼ସ୍ଥିତ ଆଡ଼ପ ମନ୍ଦିରଠାରେ ଏକ ହିନ୍ଦୁ ଏକତା ମହାଯଜ୍ଞ ଆୟୋଜନ କରାଯାଇଥିଲା। ଏହି ଅବସରରେ ସକାଳ 10ଟା ସମୟରେ ଶେରଗଡ଼ ଗାଁ ଓ ଆଖପାଖ ଗାଁରୁ ଶତାଧିକ ମହିଳା କଳସ ଯାତ୍ରାରେ ଯୋଗ ଦେଇଥିବା ବେଳେ ବାଜା ବାଜେଣୀ ଓ ସଂକୀର୍ତ୍ତନ ମଣ୍ଡଳୀ ଗଙ୍ଗା ଆବାହନ ହୋଇଥିଲା। ପବିତ୍ର ଜଳକୁ କଳସରେ ସଂଗ୍ରହ କରି ନଗର ପରିକ୍ରମା କରି ଆୟୋଜିତ ସମ୍ମିଳନୀ ସ୍ଥାପନା କରିଥିଲେ। ଆମନ୍ତ୍ରିତ ହୋଇ ଆସିଥିବା ମହାନ ପ୍ରବକ୍ତାମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳିତ କରାଯାଇ ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ପାଇଁ ହେଉଥିବା କାର୍ଯ୍ୟଧାରାକୁ ନୂତନ ଶକ୍ତି ଓ ଚେତନା ପ୍ରଦାନ କରିବା ଉଦ୍ଦେଶ୍ୟରେ ସମଗ୍ର ହିନ୍ଦୁ ସମାଜ ଦ୍ୱାରା ସନାତନ ସଂସ୍କୃତି ଓ ସନାତନ ଧର୍ମ ଏବଂ ସାମାଜିକ ଏକତାର ପ୍ରତୀକ ଭାବରେ ଏହି ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆଜୀବନ ସନ୍ନ୍ୟାସୀ ସତ୍ୟାନନ୍ଦ ମହାରାଜ ଯୋଗ ଦେଇଥିବା ବେଳେ ଓମ୍ ଶାନ୍ତି ପରିବାର ପରିଚାଳକ ସୁଭାଷ ଚନ୍ଦ୍ର ସାହୁ, ସଭାପତିଙ୍କ ଦ୍ୱାରା ଆମନ୍ତ୍ରିତ ରାଜା ସାହେବ ପୂର୍ଣ୍ଣଚନ୍ଦ୍ର ସିଂହଦେବ, ମୁଖ୍ୟବକ୍ତା ଭାବେ ରମାକାନ୍ତ ରଥ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ କାର୍ଯ୍ୟକାରୀ ସଦସ୍ୟ ସନ୍ତୋଷ କୁମାର ପାତ୍ର, ବିଜୟ କୁମାର ପାଣିଗ୍ରାହୀ, ଦିବ୍ୟଜୀବନ ସଂଘ ବିପ୍ରଜନ ମିଶ୍ର, ରାମଚରିତ ମାନସ ପ୍ରବକ୍ତା, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିବକନ୍ୟା, ଗଞ୍ଜାମ ଜିଲ୍ଲା ଜ୍ଞାନ ପ୍ରଚାରକ ସନ୍ଥ ନିରାକାର ମିଶନ ରଘୁନାଥଜୀ ହିନ୍ଦୁ ସମାଜର ସୁରକ୍ଷା ଓ କର୍ତ୍ତବ୍ୟ ବିଷୟ ଉପରେ ପ୍ରତି ସଂଗଠନ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାନ ପ୍ରବକ୍ତାମାନଙ୍କୁ ଶେରଗଡ଼ ଅଞ୍ଚଳର ସମାଜସେବୀ କୃଷ୍ଣଚନ୍ଦ୍ର ସାହୁଙ୍କ ଧର୍ମପତ୍ନୀ ବର୍ଷାରାଣୀ ସାହୁ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଫଟୋ ତୈଳଚିତ୍ରକୁ ପ୍ରଦାନ କରିଥିଲେ। ଏହି ସମାବେତ ହିନ୍ଦୁ ସମ୍ମିଳନୀରେ ମହିଳା, ପୁରୁଷ, ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ବିଶ୍ୱ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସମାଜସେବୀ କୃଷ୍ଣଚନ୍ଦ୍ର ସାହୁ ଆଗକୁ ଥିବା ଭାଲେଣ୍ଟାଇନ୍ ଡେ ପାଳନ ନ କରି ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ବିଶାଳ ହିନ୍ଦୁ ଜାଗରଣ ନେଇ ଏକ ସଭା ଆୟୋଜନ କରାଯିବା ପାଇଁ ମତ ପ୍ରକାଶ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏ ମିଡିଆ 24।
ଇଏ ଆଜି RSS ଦଳର, ଆମ ହିନ୍ଦୁତ୍ୱ ଦଳର 100ତମ ପ୍ରତିଷ୍ଠା ଦିବସ ଅବସରରେ ଆମ ଶେରଗଡ଼ ଅଞ୍ଚଳରେ ଯେଉଁ ହିନ୍ଦୁତ୍ୱ ଜାଗରଣ ପାଇଁ ଯେଉଁ ମହାସମ୍ମିଳନୀ ତିଆରି ହେଉଥିଲା, ସେଇଥିପାଇଁ ଆମେ ବହୁତ ଗର୍ବ କରୁଛୁ ଶେରଗଡ଼ ମାଟିରେ ଜନ୍ମ ହୋଇ। ଆଉ ଆଗାମୀ ଦିନରେ ବି ମୁଁ ଜଣେ ସନାତନୀ ଭଲ ହିନ୍ଦୁ ହିସାବରେ ଗୋଟେ ପ୍ରୋଗ୍ରାମ୍ ହେବ। ଏଣୁ ନିବେଦନ କରିବି ଆମ ଅଞ୍ଚଳର ସମସ୍ତ ଯୁବ ଭାଇମାନଙ୍କୁ, ଆବଳା ବୃଦ୍ଧ ବନିତା ସମସ୍ତ ବ୍ୟକ୍ତିବିଶେଷଙ୍କୁ, ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ରୂପେ ଯେଉଁ ପାଳନ କରୁଛନ୍ତି, ଇଂରେଜମାନଙ୍କର ଯେଉଁ ଶବ୍ଦକୁ, ତାକୁ ଆମେ ବିରୋଧ କରି ମୁଁ ଜଣେ ସନାତନୀ ଭଲ ହିନ୍ଦୁ ହିସାବରେ ପାଳନ କରିବା ପାଇଁ ମୁଁ ନିବେଦନ କରିବି।
ଏଇଟା ଆମ ଶେରଗଡ଼ ପାଇଁ ଏକ ଗର୍ବ ଆଉ ଗୌରବର କଥା। ବିଶାଳ ହିନ୍ଦୁ ସମ୍ମିଳନୀ ହେଇଛି। ଏଇଥିରେ ହଜାର ହଜାର ସଂଖ୍ୟାରେ ହିନ୍ଦୁମାନଙ୍କର ଉପସ୍ଥିତି ହେଇଛି।
ଲୋକମାନଙ୍କ ପାଇଁ ବାର୍ତ୍ତା କ'ଣ ରହିଛି ଯାହାକି?
ଲୋକମାନଙ୍କ ପାଇଁ ବାର୍ତ୍ତା ହେଉଛି, ହିନ୍ଦୁ ସବୁବେଳେ ଥିଲା, ହିନ୍ଦୁ ଧର୍ମ ସବୁବେଳେ ରହିବ। ୟାକୁ କିଏ କେତେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ମଧ୍ୟ ଇଏ କେବେ ଭଗ୍ନ ହେବନି। ଏ ସଦା ସର୍ବଦା ସ୍ଥାୟୀ ହେଇକି ଥିଲା ଏବଂ ଅନନ୍ତ ଭବିଷ୍ୟତ ପାଇଁ ହିନ୍ଦୁ ସେମିତି ରହିବ।
ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତିରେ ଶେରଗଡ଼ରେ ହେଇଥିବା ହିନ୍ଦୁ ସମ୍ମିଳନୀରେ ଆମେ ଅତିଥି ରୂପେ ଯୋଗ ଦେଇଥିଲୁ। ହିନ୍ଦୁଙ୍କର ଭାବନା, ହିନ୍ଦୁଙ୍କର ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ ହିନ୍ଦୁ ସେ ହେଉଛି ଆଗରେ। ହିନ୍ଦୁ ପାଖରେ ସଂସ୍କାର ଅଛି, ସଂସ୍କୃତି ଅଛି, ନୈତିକତା ଅଛି, ଆଚାର ବ୍ୟବହାର ଅଛି। କିନ୍ତୁ ଏସବୁକୁ ଆମେ ଭୁଲେଇ ଦେଇ ପାଶ୍ଚାତ୍ୟ ଢାଞ୍ଚାରେ ଆମ ସେମାନଙ୍କୁ ନେଇଯାଉଛନ୍ତି। ସେ ଦୃଷ୍ଟିକୋଣରୁ ହିନ୍ଦୁମାନଙ୍କୁ ମନେ ପକାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ କଲୁ। ଆଉ ହିନ୍ଦୁମାନଙ୍କ ଭିତରେ ସୋଦର ଭାବର ଆମେ ଆରୋପ ଦେଲୁ। ନ ହିନ୍ଦୁ ପତିତ ଭବେତ, କୌଣସି ହିନ୍ଦୁ ସେ ଅପେକ୍ଷିତ ନ ରହୁ, ତାପରେ ଆରୋପ କୌଣସି ନ ଲାଗୁ। ଆମେ ସମସ୍ତେ ହିନ୍ଦୁ ମିଳିମିଶିକି ଚଳିବା। ଆମ ଘରେ ଆଧ୍ୟାତ୍ମିକ ଘର ଆମେ ତିଆରି କରିବା।
ଆମ ଅଞ୍ଚଳର ବାୟୁ, ଜଙ୍ଗଲ, ପୃଥିବୀକୁ ଆମେ ସୁରକ୍ଷା, ଜଳ, ଜମିକୁ ଆମେ ସୁରକ୍ଷା କରିବା, ପର୍ଯ୍ୟାବରଣ ମୁକ୍ତ କରିବା, ଆମକୁ ଆମେ ଚିହ୍ନିମା, ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା, ଏଇଭଳି କିଛି କଥା ଆମେ ରଖିଛୁ। ଆଉ ଏଇଭଳି କଥାକୁ ଆମେ କଲେ ଭାରତ ହିନ୍ଦୁ ରାଷ୍ଟ୍ର ହେବ। ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ଭାବିଛନ୍ତି ଭାରତ ବିଶ୍ୱର ଗୁରୁ ହେବ, ଏଇଭଳି ଆଚରଣ କଲେ ନିଶ୍ଚିତ ଭାବରେ ଭାରତ ବିଶ୍ୱର ଗୁରୁ ହେବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।